କିନ୍ତୁ ତତେ ଭଲ ପାଇବି, ସ୍ନେହ ତ ଦେଇପାରିବି, ତତେ ସ୍ନେହ ତ ଦେଇପାରିବି।
ତାମାନେ ଯେତିକି ପାପ କରିଛ, ଯେତିକି ଅନ୍ୟାୟ କରିଛ, ସେସବୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛ?
ହଁ ଦେବକୀ, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ଠିକ ଅଛି ଭାଇ, ସବୁ ସର୍ବନାଶ କଲା ପରେ ବି ମୁଁ ଆଜି ପର୍ଯ୍ୟନ୍ତ ମୋ ଭାଇକୁ କିଛି ବି କହିନି। ଭାଇ, ସବୁଠାରୁ ପବିତ୍ର ସମ୍ପର୍କଟା ହଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କ।
ଦେବକୀ,
ଭାଇ,
ଦେବକୀ, ମୁଁ ଅନେକ ପାପ କରିଛି ଦେବକୀ। ଦେବକୀ, ବସୁଦେବକୁ ନିଷିଦ୍ଧ କାରାଗାର ମଧ୍ୟରେ ନିକ୍ଷେପ କରି ଅନେକ ଯାତନା, ତାଡ଼ନା, ଲାଞ୍ଛନା ଦେଇଛି, କିନ୍ତୁ ଆଉ ଦେବି ନାହିଁ ଯାତନା, ତାଡ଼ନା, ଲାଞ୍ଛନା ଦେବକୀ। କିନ୍ତୁ ସତ କରି କହିଦେ ଭଉଣୀ, ତୋରି ଅଷ୍ଟମ ସନ୍ତାନ ଥିଲା ଏକ କନ୍ୟା ସନ୍ତାନ ନା ପୁତ୍ର ସନ୍ତାନ?
ତାହେଲେ ଏସବୁ ଜାଣିବା ପାଇଁ ଭଉଣୀ ପାଖରେ ଅଭିନୟ। ବନ୍ଦୀ ଗୃହରେ ବନ୍ଦୀ କରି ତମେ ମତେ ପଚାରୁଛ ମୋ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନା କନ୍ୟା? ଏଇ ହାତରେ ପୁରା ଆଣି ମୁଁ ଆପଣଙ୍କ ଚରଣ ତଳେ ସମର୍ପଣ। ସେତେବେଳେ ଆପଣ ଦେଖିପାରିଲେନି ମୋ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନା କନ୍ୟା ସନ୍ତାନ।
ପଚାରି ଦେବି କି ତୁ ଆଉ ବସୁଦେବ ସତ୍ୟବାଦୀ ପୁରୁଷ। ଥରଟେ କହିଦେ ଭଉଣୀ, ତୋର ଅଷ୍ଟମ ସନ୍ତାନ ଏକ କନ୍ୟା ସନ୍ତାନ ଥିଲା ନା ପୁତ୍ର ସନ୍ତାନ ଥିଲା?
ମତେ ମାରୁ ମାରୁ ଜୀବନରେ ମାରିଦେଲେ ମଧ୍ୟ ମୁଁ କେବଳ ଗୋଟିଏ କଥା କହିବି, ମୁଁ କିଛି ଜାଣିନି ଭାଇ, କିଛି ଜାଣିନି, କିଛି ଜାଣିନି।
ତାହେଲେ ତୁ ଯଦି ମୋର ମୃତ୍ୟୁ ଚାହୁଁ, ନେ ଦେବତାର ଖଡ୍ଗ ଆଉ ଶିରଚ୍ଛେଦ କରିଦେ ମତେ। ନେ ଦେବକୀ, ନେ, ନେ, ନେ ଅସ୍ତ୍ର ଆଉ ଶିରଚ୍ଛେଦ କରିଦେ।
ଭାଇ, ମୁଁ ପରା ତମ ଗେହ୍ଲା ଭଉଣୀ ଦେବକୀ। ଭାଇ ପ୍ରତି ମୁଁ ଅନ୍ୟାୟ କରି ମୃତ୍ୟୁ ଦେବି? ନା ଭାଇ ନା, ସେସବୁ ମୁଁ କରିପାରିବି।
ତାହେଲେ ଥରଟେ ଭାଇ କହିଦେ ଭଉଣୀ, ତୋର ଅଷ୍ଟମ ସନ୍ତାନ ଏକ କନ୍ୟା ସନ୍ତାନ ଥିଲା ନା ପୁତ୍ର ସନ୍ତାନ ଥିଲା?
କେମିତି କହିବି ମୁଁ? ଯାହା ଦେଖିଥିଲି ଚକ୍ଷୁରେ ତାହା ମୁଁ ତୁମକୁ କହିଲି। ମୋ ଅଷ୍ଟମ ଗର୍ଭ ସନ୍ତାନ କନ୍ୟା ସନ୍ତାନ ଥିଲା।
ମିଥ୍ୟାବାଦୀ ତୁହି, ତୋରି ଅଷ୍ଟମ ସନ୍ତାନ ଥିଲା ଏକ ପୁତ୍ର ସନ୍ତାନ, ଆଉ ସେଇ ପୁତ୍ର ସନ୍ତାନକୁ ବସୁଦେବ ନିଷାନ୍ତନ କରି ଗୋପପୁରକୁ ଚାଲି ଯାଇଥିଲା।
ନାଇଁ।
ମିଥ୍ୟାବାଦୀ ତୁହି, ତୁ ବସୁଦେବ ଆଉ ଉଗ୍ରସେନ ମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛ।
ନାଇଁ।
ତୁ ମୋ ଚିର ଶତ୍ରୁ ଦେବକୀ। ତୋରି ଗର୍ଭର ସନ୍ତାନ ମାନେ ମୋ ଭଣଜା ମତେ ମାରିବ। ମୋ ଭଣଜା ହାତରେ ହେବା ପାଇଁ ମୋର ମୃତ୍ୟୁ ନା।
ଦେବର୍ଷି ନାରଦ ଯାଇଛନ୍ତି ପୂର୍ବରୁ ପଶ୍ଚିମ, ଉତ୍ତର ଦକ୍ଷିଣ ସମସ୍ତ ରାଜବର୍ଗକୁ ନିମନ୍ତ୍ରଣ କରି ଘେନି ଆସିବି। ଆଉ ଏଇଠି ହେବ ରଙ୍ଗ ସଭାର ସମାରୋହ। ଏବେ ଆଉ ରକ୍ଷା ନାହିଁ ତୋର ପୁତ୍ର କୃଷ୍ଣ ବଳରାମର। ନ ବଞ୍ଚି ରହିବ ଏ ଦୁର୍ଦ୍ଦାନ୍ତ ଦାନବ କୃଷ୍ଣ ବଳରାମ।
ଭାଇ, କେତେ
ଭାଇ, ଲଜ୍ଜା ଲାଗେ। ଯା, ଏ ନିଷିଦ୍ଧ କାରାଗାର ହେବ ତୋର ଅନ୍ତିମ ବିଶ୍ରାମ କକ୍ଷ। ଡାକ ସେ ଭଗବାନକୁ, କିଏ ତୋତେ ମୋ କବଳରୁ ରକ୍ଷା କରିପାରିବ? ସେଇ ବିଶ୍ୱକୁ ଡାକ, ଡାକ ସେଇ ବିଶ୍ୱକୁ।
କାହାକୁ ଡାକିବି ଭାଇ? ନିଜ ରକ୍ତ ସମ୍ପର୍କ ଭାଇ ଯେତେବେଳେ ନିଜ ଭଉଣୀକୁ ଶତ୍ରୁ ସଜେଇଲା, ମୁଁ କାହାକୁ ଡାକିବି? କିଏ ମୋ ସାହାରା ହବ? କିଏ?
ବିଶ୍ୱ ସାରା ଧୁନି କୃଷ୍ଣ ଭଗବାନ ବୋଲି। କାହିଁ କାହିଁ ତାର ସେଇ ଶଙ୍ଖ ଚକ୍ର ଗଦା ପଦ୍ମ? ଏଇ କୃଷ୍ଣ ଭଗବାନ, ଭଗବାନ ପ୍ରଚଣ୍ଡ ସାଧି ଦୈତ୍ୟ ମାରଥି କଂସ। ଚଲ ଦେବକୀ, এই ନିଷିଦ୍ଧ କାରାଗାର ହେବ ତୋର ଅନ୍ତିମ ବିଶ୍ରାମ କକ୍ଷ।